କବାଟବନ୍ଧ ଅଞ୍ଚଳରେ ଚୋରା ମଦ ବେପାରୀଙ୍କ ଦବଙ୍ଗଗିରି, ସୋସିଆଲ ମିଡିଆରେ ଭିଡ଼ିଓ ହେଲା ଭାଇରାଲ। ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କବାଟବନ୍ଧ ଅଞ୍ଚଳରେ ଚୋରା ମଦ ବେପାରୀଙ୍କ ଦବଙ୍ଗଗିରି ଭିଡ଼ିଓ ଭାଇରାଲ ହୋଇଛି।
ମତେ ମାଇଲେ କଣ ପାଇଁ? କଣ ପାଇଁ ମାଇଲେ ମତେ? ଭିଡ଼ିଓ ରେକର୍ଡିଂ କଲେ ମତେ ମାଇଲେ କଣ ପାଇଁ କୁହ? ମଦ ବାହାରି ଯଦି ମତେ ନେଇବେ, କୋର୍ଟ ଫରୱାର୍ଡ କରିବେ। ମତେ ଗୋଟେ ଲେଡିସ୍ କାମ ପାଇଁ ମାଇଲେ? ସେ ଲେଡିସ୍ ମତେ ମାଇଲେ କିଏ? ଆପଣ ଆଇଛନ୍ତି ଜିନିଷ, ମତେ ମାଇଲେ ନାହିଁ। ସେ କିଏ? ଗୋଟେ ଲେଡିସ୍। ଶୁଣନ୍ତୁ, ଲେଡିସ୍ ଭଉଣୀ ବୋଲିକି ଆପଣଙ୍କୁ ମୁଁ ଏପଟେ ହଁ, ତମେ ବ୍ୟବହାର ଭୁଲି ଯାଉଛ।
ହାତଟା ତଳକୁ ପକେଇ କଥା କହ। ଭଉଣୀ ଦେଖେଇ ଯାଉଛୁ। ଚିହ୍ନିଛୁ ବା ମତେ କିଏ? ଚୁପ୍।
ଆଉ ବାସ୍, କଣ ପାଇଁ ହାତ ଦେଲା? କଣ ପାଇଁ ହାତ ଦେଲା ମୋ ଉପରେ? ତମ ଶାଶୁ ଝାଳ ପିଲାକୁ ଚାକିରି କରିଛ ତମେ।
ବ୍ୟକ୍ତି ଜଣକ ମହିଳା ଅଧିକାରୀଙ୍କୁ ଅଶାଳୀନ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଜେନାପୁର ଥାନା କବାଟବନ୍ଧ ଅଞ୍ଚଳରେ ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.